ରାଜଧାନୀରେ ଚାଲିଛି ଟକରାଟକରି। ଗୋଟିଏ ପଟେ ପୂର୍ବତନ ସାଂସଦ ତଥା ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ବିଜେଡି ପ୍ରାର୍ଥୀ ତଥା ଯୁବ ଚେହେରା ମନ୍ମଥ ରାଉତରାୟ। ଉଭୟ ଉଭୟଙ୍କର ଗାଥା ଗାଇବାରେ ଲାଗିଛନ୍ତି। 5 ବର୍ଷର ଶାସନ କାଳରେ ମ୍ୟାଡାମ ଅପରାଜିତାଙ୍କ କାର୍ଯ୍ୟର କୁଆଡ଼େ ଟେର୍ ପାଉନାହାନ୍ତି ଜନତା, ଯାହାଙ୍କୁ ଦର୍ପଣ ଦେଖାଇଛନ୍ତି ଯୁବନେତା ମନ୍ମଥ ରାଉତରାୟ। ସିଧାସଳଖ ବିଜେପି ଓ ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରି ଶାନ୍ତ ସରଳ ଭାବମୂର୍ତ୍ତି ଦେଖାଇ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ମନ୍ମଥ ରାଉତରାୟ। ଆଜି ମାର୍କେଟ ବିଲ୍ଡିଂ ପରିସରରେ ଶଙ୍ଖ ଫୁଙ୍କି ଘରେ ଘରେ ଏକ ଧ୍ୱନି ପହଞ୍ଚାଇବା ପାଇଁ ଦୃଢ଼ କଣ୍ଠରେ କହିବା ସହିତ ଲୋକଙ୍କୁ ଉତ୍ସାହିତ କରିଥିଲେ ମନ୍ମଥ। କେମିତି କାର୍ଯ୍ୟ ହୁଏ ଆମେ କରି ଦେଖାଇବୁ, 5 ବର୍ଷ ଶାସନରେ ଯେତିକି କଲ ବହୁତ କଲ କହି ବିଜେପି ପ୍ରାର୍ଥୀଙ୍କୁ କଟାକ୍ଷ କରିଛନ୍ତି।
ହସ ଖୁସିରେ ମୁଁ ମୋ କ୍ୟାମ୍ପେନ୍ରେ ଆପଣ କେବେ ଦେଖିଛନ୍ତି ମୁଁ କେବେ ଅଧୈର୍ଯ୍ୟ ହେଲା ଭଳିଆ, କେଉଁଠି ବ୍ୟସ୍ତ ହେଲା ଭଳିଆ? କିଛି ବି ନାହିଁ। ଯଦି ଆପଣ ପ୍ରିପେୟାର କରିଥିବେ 5 ବର୍ଷ ପରୀକ୍ଷା ପାଇଁ, ପରୀକ୍ଷା ଯାଇକି କିଛି ଟେନସନ୍ ତ ହେବାର ତ ନାହିଁ। ତା ଆଗ ରାତି ପଢ଼ିବାକୁ ଚେଷ୍ଟା କରିବାକୁ କିଛି ଦରକାର ନାହିଁ। ପୁରା ଧୈର୍ଯ୍ୟ ସାଥିରେ ଏଭଳି ଲିଡର, ନବୀନ ପଟ୍ଟନାୟକଙ୍କ ଭଳିଆ ଲିଡର ଯେ କାମ କରି ଆସନ୍ତି 24 ବର୍ଷ, ଆମେ ଜାଣିଛୁ ତାଙ୍କ ଭିଜନଟା କେତେ ବଢ଼ିଆ ଆଗକୁ। ଆମେ ଜାଣିଛୁ ଯେ ତାଙ୍କ ଅଣ୍ଡରରେ ଆମେ ପୁରା ସୁରକ୍ଷିତ। ଓଡ଼ିଶା ଆଗକୁ ହିଁ ବଢ଼ିବାର ଅଛି। ଯେତେ ଚେଷ୍ଟା କଲେ ବି, ଯେତେ ବାଧା ମାନେ କ୍ରିଏଟ୍ କଲେ ବି କିଛି ହେବାର ନାହିଁ। ଶ୍ରୀ ନବୀନ ପଟ୍ଟନାୟକ ହିଁ ଆଉ ଆମ ଶଙ୍ଖ ଚିହ୍ନ ହିଁ ଜିତିବାର ଅଛି, ଆଗକୁ ବଢ଼ିବାର ଅଛି। ଏଭଳିଆ ପବିତ୍ର ଧ୍ୱନି ତ ମିଳିବେନି। ଆଉ ଯିଏ ଏଭଳିଆ ପବିତ୍ର ଧ୍ୱନିକୁ ବଜେଇ ଆଉ ଶଙ୍ଖ ଚିହ୍ନକୁ ଆପଣେଇ ଆଗକୁ ବଢ଼ୁଛି, ତାଙ୍କୁ ଠାକୁରଙ୍କର ବି ଆଶୀର୍ବାଦ ଅଛି। ତ କିଛି ମାନେ ଅଧୈର୍ଯ୍ୟ ହେବାର ନାହିଁ, କିଛି ଟେନସନ୍ ନାହିଁ। ଖୁସିରେ ଶାନ୍ତିରେ ଆପଣ ପରୀକ୍ଷା ଦେବାକୁ ଯାଆନ୍ତୁ। 100% ଆମେ କିଛି ନହେଲେ 99 ତ ସ୍କୋର କରିବୁ। 100 ଜାଗାରେ 99 ସ୍କୋର ଆମର ରେଡ଼ି ହେଇକି ଅଛି। 4 ଜୁନରେ ଆପଣ ପାଇଯିବେ ସ୍କୋର।
ଏତେ ସୁନ୍ଦର ଶଙ୍ଖ ବଜାଉଛନ୍ତି।
ମୁଁ ତ ପାଖାପାଖି ଏଇନା 8ଟା, 4ଟା ନେଲି, ଆଉ 4ଟା ଗିଫ୍ଟ କରିବାକୁ। ମାନେ ମୁଁ ଜାଣିନଥିଲି ଏଇଟା ଆପଣମାନେ କଭର କରିନେବେ। ଆଉ କଭର କଲା ପରେ ଏଇନେ ସବୁ ମୋତେ ସବୁ ସମସ୍ତେ ଶଙ୍ଖ ମାଗିଲେଣି। ତ ମୁଁ ଜାଣିଛି ଏଇନେ ରାଜ୍ୟ ସାରା ଏଇନେ ଶଙ୍ଖ ବିକ୍ରି ଆରମ୍ଭ ହେଇଯିବ, ଟିକେ ବଢ଼ିଯିବ। ଭାଇ ଆମର ଖୁସି ହେଇଗଲେ ଟିକେ ନା କ'ଣ?
ଏତେ ସୁନ୍ଦର ଶଙ୍ଖ ବଜାଉଛନ୍ତି, ମାନେ ଏଇଟା
ନାଇଁ, ଆମେ ଛୋଟବେଳୁ ଆମ ମା ଆମକୁ ଠାକୁର ଘରେ ବସେଇକି ସିଏ ପୂଜା କରୁଥାନ୍ତି, ଆମକୁ କହିବେ ଶଙ୍ଖ ଫୁଙ୍କିବାକୁ। ତ ଏ ପ୍ରାକ୍ଟିସ୍ ଅଛି, ଆମେ ସେଇ ଟେକ୍ନିକ୍ରେ ବଜେଇବା କଥା। କିଛି ମାନେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ କିଛି
ବଜେଇଲେ ଏଇ ସୁନ୍ଦରର ଶଙ୍ଖର ବାର୍ତ୍ତା ଯାଇକି ବିକାଶ ଘରେ ଘରେ ପହଞ୍ଚି ପାରିବ କି?
ସେଇଟା ହିଁ ପହଞ୍ଚଉଛୁ, ସେଇଆ ହିଁ ପହଞ୍ଚଉଛୁ। କିନ୍ତୁ ଆ ଦେହରେ ଯଦି ଶଙ୍ଖର ଧ୍ୱନିଟା ଯୋଡ଼ିଗଲା, ମୁଁ ଭାବୁଛି ସେଇଟା କେତେ ଗୁଣ ଅଧିକା ମନରେ ହୃଦୟରେ ବସିଯିବ। ଏଇଟା ମୁଁ କାହିଁକି 15 ଦିନ ହେଲାଣି ମୋ ମନରେ କାହିଁ ଆସିନଥିଲା। କାଲି ଆମେ କିଛିଟା ବୟୋଜ୍ୟେଷ୍ଠ ଆମ ଦଳର ନେତାଙ୍କୁ ମୁଁ ଦେଖିଲି, ସେ ଶଙ୍ଖ ରଖିଛନ୍ତି, ଫୁଙ୍କୁଥିବେ ନ ହେଉଥିବେ ମୁଁ କହିପାରିବିନି, କିନ୍ତୁ ଯେମିତି ଦେଖିଲି ତାଙ୍କ ପାଖେ ଶଙ୍ଖ ଅଛି, ତାଙ୍କ ଗାଡ଼ିରେ ଥିଲା, ତ ମୁଁ ସେଠୁ ନେଇକି ଟିକେ ଫୁଙ୍କିଦେଲି। ତ କାହିଁ ସେଇଠୁ ଗୋଟେ ମନରେ ଆସିଲା ଯେ ମୋ ଗାଡ଼ିରେ ବି ରହିବା କଥା ଏଭଳିଆ ପବିତ୍ର ମାନେ ଶଙ୍ଖ, ପବିତ୍ର ଠାକୁରଙ୍କ ଜିନିଷ ଇଏ ଯଦି ଗାଡ଼ିରେ ରହିବ, ଆଶୀର୍ବାଦ ବି ମିଳିବ, ନିଜର ମନୋବଳ ବି ବଢ଼ିବ, ଶାନ୍ତି ଲାଗିବ। ଆଉ ତା ଦେହରେ ଯଦି ଆମେ ବଜେଇ ବି ପାରିବା, ଯୁଆଡ଼େ ଯୁଆଡ଼େ ଯିବା ପୁରା ଓଡ଼ିଶାବାସୀଙ୍କୁ ବଜେଇକି ଦେଇ ଶୁଣେଇ ବି ପାରିବା, ଟିକେ ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟ କୁହନ୍ତି ହିନ୍ଦୀରେ, ଧୈର୍ଯ୍ୟ ଆସେ, ଶାନ୍ତି ଲାଗେ। ଆଉ ଯଦି ବିଚଳିତ ମନ ଥିବ ସେ ଟିକେ ଥଣ୍ଡା ହେଇଯାଏ, ମନ ଟିକେ ବସିଯାଏ, ଆରାମ ଲାଗେ। ଏଇଭଳି ଆୱାଜ ଯଦି ଶୁଣିଲେ, ଏଇଭଳି ଧ୍ୱନି ଶୁଣିଲେ, ଏଇଟା ଭଗବାନଙ୍କର ଦେନ ଇଏ। ଆଉ ସେ ଯେତେବେଳେ ଦେଇଛନ୍ତି ଭଗବାନ, ଆମେ କାହିଁ ତାଙ୍କୁ ପ୍ରୟୋଗ ନ କରିବା?
ଯେମିତି ମୋ ବସରେ
ମନର ଶାନ୍ତି ପାଇଁ। ଆଉ ସବୁ ଶୁଭ କାମରେ ଯେତେବେଳେ ଆମେ ଆରମ୍ଭ କରୁଛେ, ଶଙ୍ଖରୁ ହିଁ ଆରମ୍ଭ କରନ୍ତି ଆମ ଗୁରୁଜନ ମାନେ, ଆଗ ପିଢ଼ି ସମସ୍ତେ ସବୁ ଶୁଭ କାମରେ ଶଙ୍ଖରୁ ଆରମ୍ଭ। ତ ମୁଁ ଭାବୁଛି ମୁଁ ଶୁଭ କାମ ହିଁ କରୁଛି, ତାହେଲେ ଶଙ୍ଖରୁ କାହିଁ ନ ଆରମ୍ଭ କରିବି ମୋ ଶଙ୍ଖ ଧ୍ୱନିରେ?
ମୋ ବସ୍ରେ କ୍ୟାମ୍ପେନିଂ କରିବା ଆଉ 1 ନମ୍ବର ମାର୍କେଟରେ ଶଙ୍ଖ କିଣିବା, ଏଇଟା ଗୋଟେ ୟୁନିକ୍ ରହୁଛି କି ଲିଡର ଯିଏକି ଜଣେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଗୋଟେ ୟୁନିକ୍ ଭାବରେ ଲୋକମାନଙ୍କୁ?
ନାଇଁ, ଏଇଟା ମୋ ଛୋଟବେଳର, ମୁଁ ଏଇଠାର, ମୋ ଘର ଏଇଠାର, ୟୁନିଟ୍ 1 ମାର୍କେଟ। ମୋ ମାଆଙ୍କ ସାଥିରେ ବହୁତ ଥର ଆସିଛି। ଆଉ ଆଗକାଳେ ଜାଣିଛନ୍ତି ଏଇଟା ହିଁ ସୁପର ମାର୍କେଟ ଥିଲା। ଯେମିତି ଆଜିକାଲି ଆପଣ ମଲ୍ରେ ଯାଇ କିଣି ନେଉଛନ୍ତି ବଡ଼ ବଡ଼ ଷ୍ଟୋର୍, କିନ୍ତୁ ସେମିତି ଦେଖିବାକୁ ଗଲେ ଷ୍ଟୋର୍ ଏଇଟା ହିଁ ଥିଲା। ଯାହା ଖୋଜୁଥିଲେ ଏଇ ଗୋଟିଏ ୟୁନିଟ୍ ଭିତରେ ମିଳିଯାଏ, ଯାହା ଏବେ ବି ଖୋଜୁଛନ୍ତି, ଆଉ କମ୍ ରେଟ୍ରେ ବି ମିଳିଯାଏ। ଆଉ ସମସ୍ତଙ୍କର ଭାଇଚାରା ଅଛି ଏ ମାର୍କେଟରେ, ସବୁ ମିଶି ମାସିକି ପରିବା ହଉ କିମ୍ବା ଆପଣ କେଉଁ ବି ଜିନିଷ ସ୍ୱପ୍ନରେ ଭାବିଥିବେ ସେ ମିଳିଯିବ ଏଇଠି।
ଯୋଡ଼ି ଶଙ୍ଖ ବାଜିବ କି ଆପଣଙ୍କର ଗୋଟେ ଶଙ୍ଖରେ?
ଗୋଟେ ଶଙ୍ଖ ତ ନାରା ହିଁ ନାହିଁ ଏବେ। ଆଉ ମୋ ପ୍ରିୟ ଚିଫ୍ ମିନିଷ୍ଟର କହିଛନ୍ତି ଯୋଡ଼ିଏ ଶଙ୍ଖ, ଆଉ ଯୋଡ଼ିଏ ଶଙ୍ଖ ମାନେ ଯୋଡ଼ିଏ ଶଙ୍ଖ, 2 ଥର ବଜେଇବୁ, ଯୋଉଠି ଯିବୁ ଆଟଲିଷ୍ଟ 2 ଥର ତ ବଜେଇବୁ।
ଧ୍ୱନି ଯେମିତିକି ଆମେ ଜାଣିପାରିଥିବା ଯେ ବ୍ୟାଡ୍ ଭାଇବ୍ରେସନକୁ ଦୂରେଇ ଦିଏ, ତ ମନ୍ମଥ ରାଉତରାୟଙ୍କ ଶଙ୍ଖ ଧ୍ୱନି ତ ବ୍ୟାଡ୍ ନେଗେଟିଭ ଏନର୍ଜି ଯାହା ଭୁବନେଶ୍ୱରରେ ଗଢ଼ି ଉଠିଛି 5 ବର୍ଷ ଭିତରେ, ତାଙ୍କୁ ଦୂରେଇ ଦେବ କି?
ହଁ, ସେ ଏକ୍ଜାକ୍ଟ ଠିକ୍ ୱାର୍ଡ଼ଟା ୟୁଜ୍ କଲେ, ନେଗେଟିଭ୍ ଏନର୍ଜି, ବ୍ୟାଡ୍ ଭାଇବ୍ରେସନ୍ ମୁଁ ଜାଣିନି କ'ଣ। ନେଗେଟିଭ୍ ବ୍ୟକ୍ତି ଯେଉଁମାନେ ଓଡ଼ିଆ ଓଡ଼ିଶା ମାଟି ପାଇଁ ବିରୋଧରେ କାମ କରିଛନ୍ତି 5 ବର୍ଷ ହେଇଗଲାଣି, ସେଇଭଳି ବ୍ୟକ୍ତିଙ୍କୁ ମୁଁ ଦୂରେଇବାକୁ ଚାହୁଁନି। ରୁହନ୍ତୁ ଓଡ଼ିଶାରେ, ଆମେ ସମ୍ମାନରେ ଆପଣ ରହିପାରିବେ ଏଇଠି, ଆପଣଙ୍କୁ କିଛି ଅସୁବିଧା ନାହିଁ, ସୁରକ୍ଷିତ ଭାବରେ ଶାନ୍ତିରେ ଆପଣ ପରିବାରକୁ ନେଇକି ରହିପାରିବେ। କିନ୍ତୁ ଯେଉଁ କାର୍ଯ୍ୟ, ଯେଉଁ କର୍ମ ଆପଣ କରିଛନ୍ତି 5 ବର୍ଷରେ, ସେଇଥିପାଇଁକି ଆପଣଙ୍କୁ ଆମେ ଏଇ ଧ୍ୱନି ଶୁଣେଇ ଆପଣଙ୍କ ମନକୁ ସ୍ଥିର କରି ଆପଣଙ୍କ ଅହಂ ଭାବ ଟିକେ କମିଯିବ, କେମିତି ଆପଣଙ୍କ ଗର୍ବ ଯେଉଁ ଦେଖେଇ ହେଉଛନ୍ତି ସେ ଗର୍ବଟା କୁଆଡ଼େ ହଜିଯିବ, ଆଉ ଭଗବାନଙ୍କ ଦ୍ୱାରା ଯେଉଁ ସଂସ୍କାର ଆମର ମନ୍ଦିର ଆଉ ଠାକୁରଙ୍କ ପାଇଁ ଯେଉଁ ଆପଣଙ୍କର ଯେଉଁ ସମ୍ମାନ ରହିବା କଥା, ସେ ସମ୍ମାନ ଟିକେ କେମିତି ଆସିଯିବ। ମୁଁ ଭାବୁଛି ଏ ଧ୍ୱନି, ଏଇ ଯେଉଁ ଶଙ୍ଖ ଫୁଙ୍କିବାରୁ ଆପଣଙ୍କ ମନରେ କେମିତି ଆମେ ତାକୁ ସେ ପରିବର୍ତ୍ତନ ଆଣିବୁ, ଆମେ ସେଇ ଚେଷ୍ଟାରେ ଅଛୁ।
ଆପଣ ଆସିଲା ପରେ ଏବେ ଘୋର ବିରୋଧ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଜାଗାରେ, ମାନେ ଏଇଟା ଆପଣଙ୍କର ବିକାଶ ପାଇଁ, ବିକାଶ କରୁଛନ୍ତି ବୋଲି ଲୋକ ଏଇଟା ବିରୋଧ କରୁଛନ୍ତି।
ଆପଣ ଜାଣିଥାନ୍ତୁ, ଯେତେବେଳେ ବି ଆମେ କିଛି ଭଲ କାମ କରୁ, ଯଦି ଆମେ ଠିକ୍ ମାର୍ଗଦର୍ଶନରେ ଅଛେ, ଠିକ୍ ଧାରାରେ ଆମେ କାମ କରି ଚାଲିଛେ, ଯେମିତି ହେଲେ ଯେଉଁମାନେ ବିପରୀତ କାମ କରନ୍ତି ତାଙ୍କୁ ଟିକେ ଅସୁବିଧା ହୁଏ, ସେଇମାନେ ହିଁ ଟିକେ ଛଟପଟ ହୁଅନ୍ତି ବେଶୀ। ତ ସେଇଭଳି ଛଟପଟରୁ ସେ ଯଦି ଆପଣଙ୍କ ମିଡ଼ିଆ ଆଗରେ ଟିକେ ଛଟପଟ ଦେଖେଇ ଦେଉଛନ୍ତି, ମୁଁ ସେଇଥିପାଇଁ ଶଙ୍ଖ ଫୁଙ୍କୁଛି, ଆପଣ ସ୍ଥିର ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆପଣଙ୍କୁ ଠିକ୍ ଉନ୍ନତି ଆଡ଼ିକି ନେଇକି ଯିବୁ, ପ୍ରଗତି ଆଡ଼େ କେମିତି ନିଆଯାଏ ଓଡ଼ିଶାକୁ, ଓଡ଼ିଶା ମାଟିକୁ, ଏଇଟା ଆମେ କରିକି ଦେଖେଇବୁ। ଆପଣ ଯେତିକି କଲେ, ଧନ୍ୟବାଦ।
ମନ୍ମଥ ରାଉତରାୟ କଣ କଲେ, କଣ କଣ ନେଲେ ଆପଣ?
ଆଚାର ନେଲେ, କହିଲେ ଯେ ଭଲ ଆଚାର ଟିକେ ଦିଅ ଖାଇବାକୁ। ମୁଁ ଦେଲି ପଖାଳ ଭାତ ଭିଡ଼ିଲା ବେଳେ ଆଚାର ଦେଇଛି। ଆଉ
ଚାଖିଲେ?
ନାଇଁ, ଚାଖିଲେନି, ଧରିକି ପଳେଇଲେ, ବ୍ୟସ୍ତ ଥିଲେ ପଳେଇଲେ।
ଆଚ୍ଛା, ବିଭିନ୍ନ ଭେରାଇଟିର ଆଚାର ଥାଏ, କୋଉ ଭେରାଇଟିର ଆଚାରଟା ଆପଣ
ସବୁ ଭେରାଇଟି ଆଚାର।
ଦେଲେ କଣ ତାଙ୍କୁ ଦେଲେ?
ଆମ୍ବ ଦେଲି, ରାଗ ଆମ୍ବ, ଆନ୍ଧ୍ର ଆଚାର ରାଗ ଆମ୍ବ ଦେଲି।
ଆନ୍ଧ୍ର ଆଚାର।
ହଁ, ସେ ଆବକାୟା ବୋଲି ଗୋଟେ ଆଚାର ଥିଲା, ସେଇଟା ଦେଲି, ଖାଇବା ଭଲ ଲାଗିବ, ପଖାଳ ଭାତ ସାଙ୍ଗେ ଖାଇବା ଭଲ ଲାଗିବ, ଦେଲି।
କେତେ ଟଙ୍କା କଣ ସେଟା ଥିଲା?
ସେ ଦେଲା ବାବୁ, ଟିକେ ଅଲଗା ରେଟ୍ ଦିଆହେଇଛି ଆଉ।
ମାନେ କମ୍ ନା ଅଧିକା ଦିଆହେଇଛି?
ନା, କମ୍ରେ, ବହୁତ କମ୍ ଦିଆହେଇଛି, କିଣା ରେଟ୍ ଦିଆହେଇଛି।
ରେଟ୍ରେ ଆପଣ ଆଚାର ଦେଲେ?
ହଁ।
ଆଚ୍ଛା।
ଭୋଟଟା ଏଥର କାହାକୁ ଯିବ?
ଯିବ, ଦେଖିବା, ଭାଇ ଅଛନ୍ତି ଆମର, ପୁଅ, ଆଉ ଦିଆହେବନି କାହାକୁ ଦିଆହବ?
ସୁର ରାଉତରାୟ ପୁଅ ବୋଲି ଦିଆଯିବ ନା ବିଜେଡି ବୋଲି ଦିଆଯିବ?
ସେଇଟା ଦେଖିବା, ବିଜେଡ଼ି କହି ଦିଆହବ, ସୁରତ କଣ ଦିଆହବ, ବିଜେଡ଼ି ଦିଆହବ ଆଉ।
ନାଇଁ, ଦଳ ଦେଖିଦେବେ ନା ନେତା ଦେଖିଦେବେ?
ନାଇଁ, ଯିଏ ଭଲ ଦେଖା ଶୁଣାଯିବନି, ଆଉ ଜଣା ପଡ଼ିଯିବନି କିଏ କ'ଣ ଭଲ କେମିତି।
କେମିତି କଣ ମାହୋଲ ବର୍ତ୍ତମାନ ଦେଖୁଛନ୍ତି ନିର୍ବାଚନ ପ୍ରଚାର?
ପ୍ରଚାର ଭଲ ତ ଚାଲିଛି ତ ଏବେ ତ ଦେଖିବା କ'ଣ ହେଉଛି।
କାହା ପଲଡ଼ା ଭାରି ଭଳିଆ ଲାଗୁଛି?
ଏଇ ତ ବାହାରି ତ ଜଣା ପଡ଼ିଗଲାନି, ଆଉ ବାହାରିଲେ କ'ଣ ଜଣା ପଡ଼ିବ?
ଶଙ୍ଖ ବାଜିବ ନା ପଦ୍ମ ଫୁଟିବ?
ଦେଖ କ'ଣ ହେଉଛି ସେଇଟା, ଏବେ କି ଜଣା ପଡ଼ୁନି, 15 ଦିନ ଥିବ ଜଣା ପଡ଼ିବ।
ନାଇଁ, ତଥାପି ଆପଣଙ୍କ ମାର୍କେଟରେ ବି ଆଲୋଚନା ହଉଥିବ।
ଆଲୋଚନା ହେଇନି, ଆରମ୍ଭ ହେଇନି, ଏବେ ସବୁ ବୁଲାବୁଲି ଆରମ୍ଭ କଲେ ତାପରେ ଆରମ୍ଭ ହେବ।
ମାନେ କଡ଼ା ଟକ୍କର ହବ?
ହଁ, ପୁରା ଟକ୍କର ହେବ।
ନାଁଟା କଣ?
ମୋ ନା ନରସିଂହ ଜେନା।
କେତେ ବର୍ଷ ହେଲାଣି ସେ ଆଚାର ବିକ୍ରି କରୁଛନ୍ତି?
ମୁଁ ଛୋଟବେଳୁ ବିକୁଛି ଏଇଠି।
ସୁର ରାଉତରାୟ କେବେ ନେଇଛନ୍ତି ଆଚାର?
ସୁରତ କେହି ଆସିନାହାନ୍ତି, ଦେଖା ହେଇଛି ନା, ଆସିନାହାନ୍ତି।
ଆସିନଥିଲେ, ତାଙ୍କ ପୁଅ ଆସିକି ନେଇଗଲେ।
ପୁଅ ଆସି ନେଇଗଲେ। ହଉ।